ଆଜିର ଭିଡ଼ିଓ ଷ୍ଟାର୍ଟ କରିବେ ଶୁଭଲକ୍ଷ୍ମି। ମିଶିକି କରିବା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଏଇଠିକି ଆଜିକି ମୋର ହେଇଗଲା 4 ଦିନ କମ୍ପ୍ଲିଟ୍। ତ ଆଜିର ପ୍ରୋଗ୍ରାମ ହେଉଛି, ସକାଳୁ ସକାଳୁ ମୁଁ ଯାଉଛି। ଆଜି ଅଛି ସଣ୍ଡେ। ମୁଁ ଜାଣିନି ଭିଡ଼ିଓ କୋଉଦିନ ପଡ଼ିବ। ଏଇ ଭିଡ଼ିଓଠୁ ଆଉ ପୁରା ଆଗକୁ ଯାହା ଆସିବ, ସେଇଟା ସବୁ ମାନେ ପ୍ରେଜେଣ୍ଟଲି କଣ୍ଟିନ୍ୟୁ ଆସିବ। ଆଜି ସଣ୍ଡେ ଅଛି ଆଉ ଆମେ ଯାଉଛୁ କୁଆଡ଼େ? ମୁଁ ଯାଉଛି, ସକାଳୁ ଭିଡ଼ିଓଟା ଆରମ୍ଭ କରିଦେଲି। ମୁଁ ଟିକେ ଯାଉଛି, ଏଇଠି ପାଖରେ ଗୋଟେ ଅଛି ଚିକେନ, ମଟନ, ମାଛ, ଅଣ୍ଡା ସବୁ। ଏମାନଙ୍କୁ କ'ଣ ଖାଇବାକୁ ଇଚ୍ଛା ଅଛି କୁହ? ସେ ଖାଇବେନି। ବୋଉ କ'ଣ ଖାଆନ୍ତି? ଚିକେନ, ମାଛ, ଅଣ୍ଡା?
ସବୁ ଖାଏ।
ମଟନ?
ସବୁ ଖାଏ।
ଏଭ୍ରିଥିଙ୍ଗ?
ଏଭ୍ରିଥିଙ୍ଗ।
ଚିକେନ ଟିକେ ଆଣ, ଦେଖିବା। ମୁଁ ଯାଏ ସେଠି, ଦେଖିକି କ'ଣ ଟିକେ ଆଣିକି ଆସିବି। ସେଇଟା ଭିଡ଼ିଓଟା ଆରମ୍ଭ କରିଦେଲି।
ତମ ଶାଳୀ ବି ଆସିଲାଣି ବାହାରିକି।
ଆସିଲାଣି?
ଆସୁଛି।
ଆଉ କାଲିଠୁ କହିଥିଲି, କାଲି ଯାଇଥିଲି ନା ପୁରୀ, କହିଲି ଆସିଲୁ, ମୁଁ ଏକା ସବୁ ଖାଇଲି। ଆଜି ପଳେଇ ତର ରହିକି।
ନା, ମୁଁ କହିଲି ପଳେଇ ଆସି ଜଲ୍ଦି, ଆଉ ମୁଁ ତ ଖାଉନି, ଟିକେ ମିଶିକି ତମେ ଶାଳୀ ବି ନେଇ ଖାଇବ ଆଉ।
ତାହେଲେ ଆମେ ତିନି ଜଣ ଖାଉ, ତମେ ଖାଇବନି? ତମେ କ'ଣ ଖାଇବ?
ଭାତ ଆଳୁ ସିଝା।
ଭାତ ଆଳୁ ସିଝା ଦଳା। ବିଚାରୀ ଛାଡ଼ି ଦେଇଛି ସବୁ। Very good. ଆମେ ଡିସାଇଡ୍ କଲୁ, ଆମ ଭିତରୁ କିଏ ଗୋଟେ ଛାଡ଼ିବାର ଅଛି। କିଏ ଛାଡ଼ିବ ନା ସିଏ ଛାଡ଼ିବ।
ଯିଏ ନ ଖାଇଲେ ଚଳିବ।
ତାଙ୍କ ଅଧା ମୁଁ, ମୋ ଅଧା ସିଏ ନା। ତେଣୁକରି ବର୍ତ୍ତମାନ ଅଧା ଛଡ଼ା ହେଇଛି, ତାପରେ ଆଉ ଅଧା ଛଡ଼ା ହବ କି ପୁରା ଫୁଲ୍ ହେଇଯିବ, ସମୟ ଆସିଲେ ଜାଣିବେ। ବାକି ଏବେ ତ ଛଡ଼ା ହେଇଛି। ଆଉ ଯିବା, ଚାଲ ଆଣିକି ଆସିବା ପାଖ ମାର୍କେଟରୁ ଟିକେ ଚିକେନ। ଚାଲିଲି ମାର୍କେଟ କରି ହେଲା ସବୁ ଯାଜପୁର ଯେମିତି ଗାଁରେ ବୁଲୁଛି ଘର ପାଖରେ। ତ ଅଣ୍ଡା ଟିକେ ବାଛିକି ନେଇଗଲେ। ଚିଙ୍ଗୁଡ଼ି କେତେ ଲେଖା ଆଜ୍ଞା? ଇଏ ଚିଙ୍ଗୁଡ଼ି?
ସେଇଟା 520, 500 ରହିବ।
ଏଇଟା କି ମାଛ ଏଇଟା? ଏ ଛୋଟଟା, ଏ ଛୋଟଟା?
କୋକଲି ଅଧ କିଲୋ 50।
ନିଅ ମାଛ, ଅଣ୍ଡା, ଚିକେନ, କ'ଣ ଖାଇବ? ସଫା କରୁଛ ତା ଇଏ ଛଡ଼।
ଲାଞ୍ଜ କଟିବେନି?
ଦେଖ ଦो, ତମେ ଯାହା କର, ତା ପିଠିରୁ କିନ୍ତୁ ଟିକେ ବାହାରିବ।
ସବୁ ବାହାରି ସାରିଛି।
ଦେଖିଆ।
ତା ପିଠି ଛଡେଇଛି, ତା ମୁଣ୍ଡ ଛଡେଇଛି।
ବାহ, କେତେ ବୁଦ୍ଧି ତମର, କେତେ ସୁନ୍ଦର କାମ କରୁଛ। ମୋର ଚାଲିଛି ସକାଳ ଜଳଖିଆ ପ୍ରିପାରେସନ୍। କିନ୍ତୁ ମୋ ସକାଳ ଜଳଖିଆ, ମୋର ମୋ ଜଳଖିଆ ଆସିଗଲା। ଏବେ ଏଇଟା ଖାଇ ବସିକି। ଆସିଗଲେ ଶାଳୀ ମହାଶୟ। କ'ଣ ସବୁ ଧରିକି ଆଇଛୁ?
କିଛି ନୁହଁ, ଗୋଟେ ବ୍ଲାଙ୍କେଟଟା।
ଘୋଡ଼େଇବା ପାଇଁ। ନିଜ ବସ୍ତ୍ର ନିଜେ ଧରି ଚାଲିଲ। ହଁ।
ହଁ।
ଭଉଣୀ ବାଡ଼ି।
ୟେସ୍।
ତୁ ଦେଇ ଶୋଇଛି, ଉଠା। ତୋ ପାଇଁ ଆଣିକି ଚିକେନ, ମଟନ, ମାଛ, ଅଣ୍ଡା ସବୁ ଗଦା କରିଦେଇଛି। ସେ ଆସିବ, ତାର ବନେଇ ଖାଇବ।
ଓଇ, ମଟକା ମାରିକି ଅନେଇଛି, କଣ ପାଇଁ ଶୋଇଛି?
ମଟକା ମାରିକି ଅନେଇଛି, ଖୋଲି ଦଉନୁ ଏଇଟାକୁ ଟିକେ, ଝଟକା ମାରିବ ଦେଖୁ କେମିତି ତତେ।
ଦରକାର ନାହିଁ ମୋର। ସେ ଏ ମୁଣ୍ଡ ଖରାପ କରିଦବ, ତ ଶୋଇଥାଏ।
କ'ଣ ଆସିକି କାମରେ ଲାଗିଲୁଣୁ? ଏଠି ବୋଉ ଭାତ ବସେଇ ଦେଇଛନ୍ତି। ଏଠି ଚିଙ୍ଗୁଡ଼ି ମାଛଟା ଗୋଳା ହେଇଯାଇଛି। ହେଲା, ବର୍ତ୍ତମାନ ହବ ଏଇଟା। ଚିକେନଟା ଟିକେ ଝିଅ ଆଣି ଗୋଟେ ଜାଗାରେ ଧୋଇଦେବା। ଦେଇକି ପଚାରନି, ଇଏ ଅଛି କି ଯୋଉ ଭିନେଗାର? ହଁ, ଭିନେଗାର ଟିକେ।
ଭାଇ, କ'ଣ ଚାଲିଲା ଏବେ?
ଫାଷ୍ଟ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଶାଳୀ ଆସିବ ବୋଲି ଭିଣେଇ ରୋଷେଇ କରି ଦଉଛି ନା, ବୁଝିପାରୁନୁ?
ଓହୋ।
ଭାଜିଦେବା ଟିକେ।
ଫୁଟେଇଛି ପୁରା।
ଆଚ୍ଛା, ଗୋଟା କେମିତି ବାହାରିଲାଣି ଦେଖୁଛୁ ତ? ଚିଙ୍ଗୁଡ଼ି କଲର। ଆମେ ଚିଙ୍ଗୁଡ଼ି ଭଜା ଖାଇଦେବା। କି ନାଗିବ? ହଁ, ପିଆଜଟା କାଟିଲାରେ, ପିଆଜଟା କଟା ହବ ଯଦି ଆଖିରୁ ଲୁହଟା ବାହାରିବନି। ଦେଖିଆ ଟିକେ ଅନେଇଲୁ, ବାହାରିଲା ଆଖିରୁ? ଖାଇବୁ ନା? ଆଗେ ଗୋଟେ ଗୋଟେ ଉଡ଼େଇ ଦବା ନା, ଉଡ଼େଇ ଦବା ଆଗେ ଗୋଟେ ଗୋଟେ। ଖାଇ ବନ୍ଦ ରଖୁନୁ। ଖାଇଦେଲୁ, ଟେଷ୍ଟ ଲାଗିଲା? ହଁ, ବୋଉଙ୍କୁ ନେଇଯା ଖଣ୍ଡେ ଦବୁ, ଗରମ ଗରମ ଖାଇବାକୁ ଭଲ ଲାଗିବ। କହୁନୁ, ଆଉ ଗୋଟେ ଖାଉନୁ। ଗୋଟା ମସଲା ଟିକେ ବାଛିକି ପକେଇଦେବା, ହେଲା।
ମସଲା।
ବାସ୍।
ଏବେ କ'ଣ ପଡ଼ିବ?
ପିଆଜ।
ଦେଖି ଦେଖି।
ଆଖି ପଡୁଛି କି?
ସୋରିଷ ତେଲଟା ଯେତେବେଳେ ଗରମ ହବ, ହିଟ୍ ହେବ ଆଉ ତୋ ଆଡ଼କୁ ଆସିବ, ତାକୁ କଣ? ଶୁଣ। ତ ଆମର ମସଲା ରେଡି ହେଇଗଲା, ଏବେ ପଡ଼ିବ ଗୁଣ୍ଡ ମସଲା। ପକେଇଲି। କ'ଣ?
ଚିକେନ।
ନିକେନ।
ନିକେନ।
ନିକେନ ପଡ଼ିଲା। କଣ କହିଲୁ?
କିଏ? ବୋଉ।
ପିକୁ।
ପିକୁ।
ପିକୁ କହିବ ନିକେନ ନିକେନ। ଚିକେନ କଷା କିଏ ଖାଇବ ଆସ ତ। ଏବେ କିଛି ଫିଲ୍ ହେବନି ତୋତେ, ଫିଲ୍ଟା ହବ 15-20 ମିନିଟ୍ ପରେ। ଧୋଇଦେ, ବଢ଼ିଆ ସେ ଧୋଇଦେ। କେମିତି ହେଉଛି ଦେଖିବା କେତେ ବାଟ ଗଲା। ପାଣି ବାହାରିଲା ବଢ଼ିଆ ସେ। ଦେ, ଏଇ ଟାଇମ୍ରେ ପଡ଼ିବ ଆଳୁଟା।
ଏ କିଶୋର ଭାଇନା କଣ କରୁଛନ୍ତି? ମଟନ କେତେ ବାଟ ଗଲା?
ଚିକେନ।
ଆଉ ଆପଣ ଡୁପ୍ଲିକେଟ କିଶୋର ଭାଇ।
ଆମେ ହିସର ଭାଇ, ଆମେ ଟିସର ଭାଇ।
କିଶୋର ଭାଇ।
କଷା ଦେଖୁଛୁ, ତେଲ ଆଉ ଇଏ ଯେତେବେଳେ ଅଲଗା ହେଇଯିବ, ଜାଣିବ କଷା ହେଇଗଲା। ତାପରେ ସିଝିବା କଥା ହେଲା। ଏଇ ଦେଖ, ତେଲ ବାହାରୁଛି ନା? ହଁ, ତ ଦେଖୁ, ତେଲ ଏମିତି ଅଲଗା ହେଇଯାଉଥିବ ଚିକେନରୁ, ଜାଣିବ କଷା ମାନେ ଭୟଙ୍କର କଷା ହେଲା ଏଟା।
ହେଇଗଲା। ହେଲା।
ତାପରେ ଖିଆ ତାପରେ ଆଉ ଟିକେ ଖୋଲା।
ହବ। ହବ।
ତାପରେ
ଗରମ ପାଣି। ସେ ବି ଫୁଟିଲା ଫଟ।
ଫୁଟିଲା ଫଟ।
ଫଟକିନା।
ଜିନିଷ ରେଡି। ତୋ ଭଉଣୀ ବି ରେଡି।
ଠିକ ଜାଣିଛନ୍ତି ମୁଁ ଖାଇବିନି, ସେଇଥିପାଇଁ ଆଣିବି।
ସେଇଥିରେ ତ ଦିଆ ହୁଏ ନା।
ନା କହିଲି।
ମୋ ଭାଗଟା ବି ଖାଇଦିଅ। କଲିଜାଟା ଆଣିଥିଲ? ସେ ଭାବୁଛି ମୁଁ ବୋଧେ ଲୋଭ କରିବି। ଦେଖୁନୁ। ଜବରଦସ୍ତ କରୁଛନ୍ତି ମାନେ ଖାଇବା କଥା।
କେ?
ଇଚ୍ଛା
ଆଜି ଟେଷ୍ଟି ହେଇଛି।
ଖାଇଯା।
ବାह, ଚିକେନ ରେଡି।
କଣ ଆଳୁ ଛଡ଼ା?
ଛାଡ଼ିଦେଲୁ ଆଜି, ମୋ ଶାଳୀଟା ହେଇଛି ସେଠି ଶାନ୍ତିରେ ଖାଅ।
ହଁ, ମୁଁ ଖାଇଦେବି ସବୁ।
କିଲେ ଆଣିଛୁ, ମୁଁ କିଲେ ଖାଇବ ଶାଳୀ। ଆଉ ଗୋଟେ ଆଇଟମ୍ ଆସିଗଲା।
ଭଜା।
ଭାତ ଟିକେ ଥଣ୍ଡା ହେଇଯାଇଛି। ହାୟ ହାୟ। ଅଲଣା ହେଇଛି କି?
ଟିକେ।
One hour later.
କୁଆଡ଼େ କହୁନା?
କୋଣାର୍କ।
କୋଣାର୍କ। ଇଲୋ ବାପ, ଇଲୋ ବାପ ଲୋ। ସାଙ୍ଗମାନେ, ଏବେ ଆମେ ସମସ୍ତେ ବାହାରିଲୁ କୋଣାର୍କ। ଆଉ ବୋଉ କେବେ କୋଣାର୍କ ଯାଇନାହାନ୍ତି, କେବେ ଦେଖିନାହାନ୍ତି।
ଦେଖି ନାହିଁ ଟୋଟାଲ।
ଆଉ ଇଏ ତାଙ୍କର ଦେଖିନାହାନ୍ତି। ସେଠି ଗୋଟେ ଇଭିନିଂରେ ଶୋ ହୁଏ, ତାଙ୍କର ଇଚ୍ଛା ଅଛି ସେଟା ଦେଖିବାକୁ। ଯଦି ଆଜି ହଉଥିବ ତାହେଲେ ଯିବା। ତ ଆଜିର ସଣ୍ଡେ ଆଉ ଫଣ୍ଡେ ବନେଇବାକୁ ଆମେ ସମସ୍ତେ ବାହାରିଲୁ।
କୋଣାର୍କ।
କୁଆଡ଼େ କୁଆଡ଼େ?
କୋଣାର୍କ ଚନ୍ଦ୍ରଭାଗା।
କୋଣାର୍କ। ଦେଖ, ଏଠୁ ହେଲା କୋଣାର୍କ 36 କିଲୋମିଟର, ମାନେ ଆମକୁ ପାଖାପାଖି ଲାଗିଯିବ 45 ମିନିଟ୍।
ଗାଡି ଅଧାରୁ ଫେରିଗଲା। ସିଏ ମାନେ ସେ କୋଉ କାହା ସାଙ୍ଗରେ ବୋଉ? ଅଜାଙ୍କ ସାଙ୍ଗରେ ସ୍କୁଲ ପିକନିକ, ବୁଝିଲ?
ହଁ।
ସମସ୍ତେ ଆସିଥିଲେ, ତାଙ୍କ ଟାଇମ ହେଲାନି, ଗାଡି ଅଧାରୁ ଫେରିଗଲା। ଆଉ ସେ ଦେଖିପାରିଲାନି। ନ ଫିଙ୍ଗିକି
ଟ୍ରକ୍ ଗୁଡ଼ା ନା?
ଏତେ ଗାଡି ଲାଇନ ହେଇକି ଥୁଆ ହେଇଛି।
ଲାଇନ ହେଇ ଥୁଆ ହେଇଛି ସାଙ୍ଗମାନେ, ହଜାର ହଜାର ଗାଡି ହେଲା।
କେତେ ଦୂରରୁ ଆମେ ଦେଖି ଦେଖି ଆସିଲୁ।
କୋଣାର୍କ ମାନେ ପିକନିକ ଆଉ ଭୟଙ୍କର ମେଳା। ମୋ ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି ଲୋକ ଫିଷ୍ଟ କରୁଛନ୍ତି, ଏତେ ଏତେ ଲୋକ ଗୋଟେ ଗୋଟେ ଜାଗାରେ। ମେଳା ପା ଭୟଙ୍କର।
ଟେଣ୍ଟ ମରା ହେଇଗଲା।
ହଁ ବା।
କୋଉଠି ବୋଟିଂ କରିଥାନ୍ତେ। ମେନ୍ କଥା ବୋଟିଂ କରିବାର କିଛି ନାହିଁ, ଏଇଥିରେ ଟାଇମ ସରିଯିବ।
କରିହବ।
ଟାଇମ ସରିଯିବ ବି।
ଅପେକ୍ଷା କରୁ କରୁ।
ହଁ।
କାନକୋଳି ଖାଇବାକୁ ପାଗଳ ହେଇଗଲେ ଦି ଭଉଣୀ ଯାକ। ଅବଶ୍ୟ ଭଲ ହେଇଛି ଯେ। ବାଇଆ ହେଇଗଲେ, ବାଇଆ ହେଇଗଲେ ଖାଇବାକୁ। ରାସ୍ତା ସାରା କେତେ ଖାଉଛ ଖାଅ।
ଡାଳଟା ଟାଣି ନେଇଛ, ଠେଲି ପକେଇଲେ ସବୁ। ଏପଟକୁ କାହିଁକି ଆସିଲୁ ଭାଇ? କୋଉଠି ଦେଖ, ଏଇ ହେଇଠି ନଖାରେ ଟାଣୁଛନ୍ତି କହୁଛୁ।
ଆରେ ମୁଁ ସେଇଠି
ତା ଭିତରକୁ କଣ ଯିବୁ?
ସେଇଠି ରେଡି କରି ରଖି, ଚାଲ ତୋଳିବ ଖାଇବ। ଏଗୁଡ଼ା ତ କଞ୍ଚା ଗୁଡ଼ା।
ତା ଭିତରେ କାଣ୍ଡି ପୁରା ଛାଉଳି।
ପୁରା କାନକୋଳି ବଣ ଏଟା। ମୋ ହାତରେ ତ ଏତିକି।
ତମକୁ ତ କରି ରଖିଛି, ଚାଲ ସେଇଠି ତୋଳିବ।
ଚାଲ।
ନିଅ।
ଆଣ।
ଚାଲ, ଗାଡ଼ି ଫାଙ୍କା ଅଛି, ପଳେଇ ଚାଲ। ଏଇ ରୋ। ଗାଡ଼ି ଖାଲି ତାପରେ ତାପରେ ଗଦା ଗଦା ପଳେଇ ଆସ। ଆମେ ଆଉ ଗୋଟେ ଜାଗା ଟାର୍ଗେଟ କରୁଛୁ, ଏଇଟାରୁ ଟଣା ହବ ଏବେ।
ଦିଅ ଦିଅ, କାନି ଫୁଲ କରିଦିଅ ତାର ପୁରା ନେଇକି। ସେତିକି ନେ ଯେତିକି ମିଳୁଛି। ସେଇଟା
କୋଳି ପ୍ରବଳ ହେଲା। ମାନେ ଗଦା ହେଇନି।
ଯାଉଛି ଆଣିବି।
ବୋଉ ରାଗିଲେଣି।
ଦୌଡ଼ିକି ଯିବ।
ବୋଉ ଲାଗୁଛି କଣ?
ତୋଳି ଥିବୁ ନା ରାତି ସାରା।
ଓହୋ, ସିଏ କୋଣାର୍କ ଦେଖିବ ବୋଲି ବାଉଳା ହେଲାଣି।
ତୋଳି ଦିଟା କଣ?
ହଁ, ଗଲା କଣ ତୋଳୁଥିବ।
ଅନୁନି କୁଇ।
ଏଇ ତତେ ମୁଁ ତୋଳିକି ଦେଇଛି, କହିପାରିବି ନାହିଁ।
ସରିଗଲା କାନକୋଳି ଗଛ।
ଗୋଟେ ଗୋଟେ ଖଟା ଲାଗୁଛି, ଗୋଟେ।
ଓହ୍ଲେଇ ପଇଲ ଟିକେ, ଓହ୍ଲେଇ ପଇଲେ। କହିଲେ ଚନ୍ଦ୍ରଭାଗା କୂଳରେ ଟିକେ ଆମେ ବିଚ୍ ସାଇଡ଼୍ରେ ଟିକେ ଏପଟ ସେପଟ ହେଇକି ତାପରେ ଆଗକୁ ବଢ଼ିବା। ଆଉ ଟିକେ ଯିବା ତଳକୁ, ଟିକେ ବାଲି ଫାଲି ହେଇକି ଆସିବା ନା ଆଉ। ପଳେଇ ଆସ ଜଲ୍ଦି ଜଲ୍ଦି, ଏପଟକୁ ପଳେଇ ଆସ। ଗାଡ଼ି ପୁରା ଘୋଘା ହଉଛନ୍ତି ଦେଖ। ମାନେ ଆଜି ଏତେ ଭିଡ଼, ଏତେ ଭିଡ଼, କେତେ ଭିଡ଼, ଯୁଆଡେ ଦେଖିବ ଭିଡ଼, ଯୁଆଡେ ଦେଖିବ ଭିଡ଼। ବସ୍ ଗୋଟେ ଗୋଟେ ଯାଉଛି ଦେଖ, କିନ୍ତୁ ପୁରା ଜାକି ହେଇକି। ଏ ତ ଟିକେ ଏଇଠି ତ ବସି ବସିକି ଅଧଘଣ୍ଟେ ଘଣ୍ଟେ ଟାଇମ୍ ପାସ୍ କରିଦେଇ ପଳେଇବୁ, ମଜା ଆସିଯିବ ଆଉ ନା କ'ଣ?
ଏଇଠି ଭଲ ଲାଗିବ।
ଭଲ ଲାଗିବ।
ହଁ।
ହଁ? ନା, ସେଠି ହଉଛି ବୋଟିଂଟା।
ଏଇଠି ହଉନି କି?
ଏ ବିଚଟା ପରିଷ୍କାର।
ଏଇ। ବୋଉ, କେମିତି ଲାଗୁଛି? ଭଲ ଲାଗୁଛି ନା? ଶୀତ ଲାଗୁଛି, ଦେଖିକି ଜଣା ପଡୁଛି। ଦେଖ, କେତେ ସୁନ୍ଦର ଲାଗୁଛି। ଛୁଆ ସବୁ ଏନ୍ଜୟ କରୁଛନ୍ତି ସେଠି। ଏଠି ପୁରା ଗ୍ରୁପ ଫଟୋ ଉଠାଉଛନ୍ତି। ହଁ।
ଦଉନି, ମୁଁ ତୋଳିକି ଆଣିଥିଲି ନା।
ହଉ, ଗୋଟେ ଦେଇଦିଅ, ଗୋଟେ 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 ଦେଇଦିଅ।
ଗୋଟେ ଦେଲି, ଗୋଟେ ତ ବେଳଟା ଖରାପ।
ଆମର ହାଲକା ଫୁଲକା ବୁଲାବୁଲି ହେଲା, ଭଲ ଲାଗିଲା। ବାକି ଏବେ ବାହାରିବା ହେଲା। ଲୋକ କିନ୍ତୁ ବହୁତ ଅଛନ୍ତି। କ'ଣ କହୁଛ?
ଭିଡିଓ ଚକରେ ସବୁ କୋଳି ସଫା କରି ଏତିକି।
କ'ଣ କିଲୋ?
ନିଜେ ସବୁ କୋଳି ଖାଇଛି, କୋ ସଫା ହେଇଗଲା।
ହେଇଟା କ'ଣ ହେଇଟା? ୱାଓ। କେତେ ଲୋକ!
ପୁରା ନିଟ୍ ଆଣ୍ଡ କ୍ଲିନ୍, ସେଥିଲାଗି ଅଧିକ ଭଲ ଲାଗୁଛି ଏଠି, ବୁଝିପାରୁଛ ନା? ବେଶୀ ଭଲ ଲାଗୁଛି ଏଥିଲାଗି। ଯିବା ଛାଡ଼, ଏଇଟା ଚଲେଇବ ଏଇଟା। ଦେଖ, ରିଲ୍ସ ବାଲି ରିଲ୍ସ କେମିତି କରୁଛି ପୁରା। Ready, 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 ready.
Welcome to Konark.
ପହଞ୍ଚିଗଲ ଜାଗା ମୁଣ୍ଡରେ? ହଁ ହଁ, ହାଡ଼େ ସାଡ଼େ କାଇଁ ଅନଉଛ? ତମର ତ କୋଣାର୍କ ମନ୍ଦିର ଦେଖିବାର ଅଛି ନା? ହଁ।
ଦେଖିକି ଯିବୁ ନା, ଯଦି କିଛି ହେଲା।
ବଢିଆ ଭିଡ଼ ଅଛି ଆଜି, ଆଉ ଲୋକ ପ୍ରବଳ। ହଁ, ଭିଡ଼ ଆଜି ଗୋଟେ ଏମିତି ଟାଇମରେ ଆସିଛ, ଭିଡ଼ ହିଁ ଭିଡ଼। ହଁ। ହେଲୋ ବାବା, ଆସ। ବାह, ଏଣ୍ଟ୍ରି ଟିକେଟ୍ 40 ଟଙ୍କା, entry ticket for foreigner citizen 600 ଟଙ୍କା, free entry for children below 15 year। ବଢ଼ିଆ ଲାଗୁଛି ନା? ଏଇ ଯୋଉ ଏତିକି ଲୋକ ଭିତରେ ତମେ ଏଇଠିକି ଆସିଥାନ୍ତ, ଏଟା କେବେ ଆସିଥାନ୍ତ, ସେଟା କେବେ କେମିତି ହେଇଥାନ୍ତା?
ତମେ ନେଇକି
ହେଲା ଭାଇ। ଆଉ ବୋଉ, କେମିତି ଲାଗୁଛି? ଦୂରରୁ ଭଲ ଦେଖାଯାଉଛି ନା? ଦେଖି ପାଖକୁ ଗଲେ ଜଣା ପଡ଼ିବ। ଆସିଲ, ଲାଖିଗଲେ। ଆସ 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 ଆସ, ଚାଲ ଟିକେଟ ଦେଇ। Welcome, welcome to Surya Mandir. ବାସ୍, ଏବେ କୁହ କେମିତି ଲାଗୁଛି?
ଲାଇଟ୍ ଶୋ ପାଇଁ ଦେଖ, ଚେୟାର ପଡ଼ିସାରିଛି।
ହଁ।
ଲାଇଟ୍ ଶୋ ପାଇଁ ଚେୟାର ପଡ଼ିସାରିଛି, ହେଲା।
ହଁ, ଦେଖିବ ଲାଇଟ୍ ଶୋ। ଏ ଭାଇ ପଚାରିଲେ କଣ?
ତାକୁ ଦେଖେଇ ଦିଅ ଟିକେ।
ଚାରିପଟ ବୁଲିବ। ହଉ, ଏଇଠୁ ଦେଖୁନା ଆଗେ, ଏଇଠୁ ସାମ୍ନା ପଟୁ ଦେଖ। ଏଇଟା ମୁଖଶାଳାଟା।
ମନ୍ଦିର ତ ନାହିଁ।
ମନ୍ଦିର ନାହିଁ।
ସେଠି ନୁହଁ, ମନ୍ଦିର ତ ଭାଙ୍ଗି ଯାଇଛି।
ହଉ, ତମ ଗାଇଡ ହଉଛି ତମ ଝିଅ, ସେ ଯାହା ବୁଝେଇବେ।
କହୁଛି ଗୋଟେ ଗାଇଡ ନବା।
ଆଜି ତମେ ଗାଇଡ ପାଇବନି।
ପାଇବିନି କଣ ପାଇଁ? ବୁଲୁଛନ୍ତି ଗାଇଡ।
ଇଲୋ ବାପ, 6:30 ବେଳକୁ ଯାଇ ବସିବାକୁ ପଡ଼ିବ। ବୁଲେଇକି ଦେଖାଉଛନ୍ତି ଗାଇଡ, ଆଉ ମୁଁ ସାଙ୍ଗରେ ଯାଉଛି ପଛପଟେ।
କଣ ନା?
ଇଏ ଗାଇଡ ନବାକୁ ମନା କଲେ ନା, ଟିକନିକ ସବୁ ବୁଝେଇବ ତମେ।
ଚାଲ, ବୁଝେଇବ ଚାଲ।
ସବୁ ମୁଁ ବୁଝେଇଦେବି ତମକୁ, ଚାଲ।
ବୋଉ, ତତେ ବୁଝେଇବି ଇଏ ସବୁ। ଇଏ ହଉଛନ୍ତି ଗାଇଡ ଆଜି।
ଦେଖ, ପ୍ରାଇମେରୀ ଷ୍ଟେଜରେ ଯେତିକି ବୁଝିବା ଦରକାର ସେତିକି ତ ମୁଁ ଯେତିକି ବୁଝିଛି ସେତିକି ବୁଝେଇଦେବି ବୋଉ, ହେଲା, ଟେନସନ୍ ନାହିଁ।
ନା, ମୋର ଗାଇଡ।
ଜଗନ୍ନାଥ ମନ୍ଦିର ଯେମିତି ମୁଖଶାଳା, ଏଟା ସେମିତି କୋଣାର୍କ ମନ୍ଦିର ମୁଖଶାଳା କେତେ ବଡ଼ ଦେଖ, ଦେଖ, ବୁଲେଇକି ଦେଖାଯାଉ।
ଯୋଉଟାକି ଭାଙ୍ଗି ଯାଇଛି।
ଏଇଟାକୁ ଦେଖିବାକୁ ଆସିଛନ୍ତି। କଳା ପାହାଡ଼ କହିକି ଜଣେ ଥିଲା, ଯିଏ ଭାଙ୍ଗିଥିଲା, ହେଲା ନା କଣ? କଳା ପାହାଡ଼ ଭାଙ୍ଗିଥିଲା ତ ଯିଏ ମାନେ ବହୁତ ସବୁ ଜାଣିଛନ୍ତି, ଆଉ ଖାଲି ଦେଖିଦେଲେ ଜାଣିଲେ ସବୁ। ଆଉ ସେମାନେ ଚଢୁଛନ୍ତି ଉପରକୁ, ଯାଆନ୍ତୁ, ଉପରଟା ଦେଖିଦିଅନ୍ତୁ। ଏଇଠିକି ଯେତେବେଳେ ରିଏଲରେ ଯିଏ ବି ଯେତେବେଳେ ଆସନ୍ତି, ମୁଁ ବି ଯେତେବେଳେ ଆସେ, ମାନେ ଆଶ୍ଚର୍ଯ୍ୟ ହୁଏ ଦେଖିକି, ମାନେ ଏତେ ବଡ଼ ମୁଖଶାଳା ଆଉ ମନ୍ଦିରଟା କେତେ ବଡ଼ ନ ହେଇଥିବ। ମୋତେ କୋଣାର୍କ ଆସିବାକୁ ସେଇଥିଲାଗି ମନ ଦୁଃଖ ହୁଏ ଯେତେବେଳେ ମୁଁ ଆସେ, ମାନେ ମୁଁ ରିଏଲ୍ ଫ୍ୟାକ୍ଟ ଆପଣମାନଙ୍କୁ କହୁଛି, ମାନେ ଏତେ ବଡ଼ ଜିନିଷଟା ଭାଙ୍ଗି ଯାଇଛି, ନଷ୍ଟ କରିଦେଇଛନ୍ତି, ସେଥିଲାଗି ଭଲ ଲାଗେନି ଆସିବା ପାଇଁ। କ'ଣ ଦେଖିବୁ, ପୁଣି ମନ ଦୁଃଖ କରିବୁ, ସେଇ କଥା ଭାବିବୁ ପଛ କଥା। ବୋଉ କହିବେ, ବୋଉ କେମିତି ଲାଗୁଛି କୁହ, ଏତେ ବାଟ ବୁଲିଲଣି, ଭଲ ଲାଗୁଛି? କେବେ ଦେଖିନଥିଲେ ଆଉ ଫାର୍ଷ୍ଟ ଟାଇମ୍ ଦେଖିଲେ। ମୁଁ ଯାଅ ସେ ଭିତର ଆଡ଼େ ବୁଲି ଆସ। ଭୋକ ଲାଗିଲାଣି?
ବହୁତ ଜୋର ଭୋକ ଲାଗିଲାଣି।
ଆଣିଛ, ଖାଇଦିଅ।
କଣ ଆଣିଛି? କିଛି ଆଣିନି।
ଅନ୍ଧାର ହେଇ ଆସିଲାଣି। ଦେଖ, ଏଇଠୁ ଯଦି ବସିଥାନ୍ତ, ଫିଲ୍ କଲ, ମୁଖଶାଳା ପଛପଟକୁ ମନ୍ଦିରଟା ଫିଲ୍ କର, ମୁଖଶାଳାରୁ ଡବଲ ହେଇଥାନ୍ତା, କ୍ୟାମେରା ଭିତରେ କ୍ୟାପଚର ହେଇଥାନ୍ତା, ଦୂରକୁ ଯିବାକୁ ପଡ଼ିଥାନ୍ତା, 0.5ରେ ନେବାକୁ ପଡ଼ିଥାନ୍ତା ନା କି?
ଗୋଟେ କାମ କର।
ହଁ?
ବାହାରକୁ ଯାଅ, ଖାଇବା ଆଣିକି ପୁଣି ଥରେ ଟିକେଟ୍ କରି ଆସ।
ଆଉ ହବନି, ଆସ। ଏ କେତେ ପିଲା ଆସିଲେ ବୁଲିବାକୁ ଦେଖ, ସ୍କୁଲ ଛୁଆ ସବୁ।
Same dress.
ଚାଲବାର କରିଦେଲୁ ଆଉ।
କଣ ହେଇଛି? କଣ ହେଇଛି କଣ କୁହ।
ଚେୟାରଟା ଯେତେବେଳେ ହାତ ମାରିଦେଲ, ଦେଖିଲ ଲାଗିଛି ଡଷ୍ଟ ଗୁଡା ଯେତେବେଳେ କାକର ଲାଗି ତାପରେ ଟାଣିଦେଲା ବେଳକୁ ଦେଖାଉ ସେଇଭଳିଆ ନା।
ଡଷ୍ଟ ନୁହଁ, କାକର। Dust ଟିକେ।
ମୁଁ ଜାଣିଥିଲି, ତମେ ଯେତେବେଳେ କହିଲ ସେଇଥିପାଇଁ କହୁଛ।
ତାପରେ ମୁଁ କଣ କଲି, ଆପକୁ ବସେଇଦେଲି ହେଲା। ଆପୁ ବସି ପଇଲା। ତାପରେ ମୁଁ କହିଲି, ଏଠି ବସନା, ଏପଟକୁ ପଳା। ସିଏ ତାକୁ ଏପଟକୁ ପଳେଇଲେ। ସେ ତାଙ୍କର ଯେଉଟା ସଫା କରିଦେଇଛନ୍ତି, ମୋର ସେଇଠି ବସି ପଇଲି ଆଉ।
ତମେ ବେଶୀ ବୁଦ୍ଧି ଲଗେଇଲ ଆଉ।
ଏଇଠୁ ଦେଖ।
ଚାଲ, ଚେୟାରଟା ଆଗକୁ।
A few hours later.
ମୁଁ ଦେଖିଥାନ୍ତି ଲାଇଟ୍ ଶୋ। ଦେଖିବି ଖାଇବୁ ଗୋଟେ। ବୋଉ କାଇଁ ଏମିତିଆ ମୁହଁ କରୁଛି?
ବହୁତ ଢୁଳେଇଲେଣି।
ଏଁ? ଏମିତି ମୁହଁ କାଇଁ କରୁଛୁ? ମନ ଦୁଃଖ ହେଲା?
ତାର କାଇଁ ମନ ଦୁଃଖ ହବ?
ଆଉ?
ତୋର ମନ ଦୁଃଖ।
ମୋର ତ ମନ ଦୁଃଖ ହବ। ସ୍ୱାଭାବିକ।
ଆମର ମନ ଦୁଃଖ ନାହିଁ।
ତମର ଖୁସି ଭଲ ହେଇଛି, ମୁଁ ଦେଖିବାନି। ଏଇ ଏରିଆ ଗୁଡା ଫିସ୍ ଠିକ ଠାକ।
ଏଇଟା ଅନଉଛୁ ବୁଲାବୁଲି ସରିକି ଶୀତ ହଉଛି ତ ଟିକେ ଚା ଟିକେ ପିଇଲା। କେମିତି ଲାଗୁଛି ଦେଖିଲ ଟିକେ। ହଁ, ଧ ଧ ଧ ଧ। ତୋର ସିଙ୍ଗଡ଼ା ଆସିଛି, ଖା। ଏଇଠି ଥୋ, ଦିଦିକି ଦେ। ଓହୋ।
ଏଇ ବିସ୍କୁଟଟା ଠିକ ତା ପାଇଁ।
କୋଉଟା?
ସେଇଟା ତମେ ଯୋଉ ଜାଣିଛ। ମୋର ଇଏଟା।
ନିମିକିଟା।
ଏଟା ନିମିକି ନୁହଁ, ଫୁସ୍କାଟା।
ହୁଁ ହୁଁ ହୁଁ
ସାଧାଟା।
ଏଇଟା ଭଲ ଲାଗୁଛି।
କୋଉଟା, ମୁଁ ଯୋଉଟା ଆଣିଛି? ବୋଉଙ୍କର ଟିକେ ଚା ଅଭାବ ଥିଲା।
ସେଇ ଏକ ବିସ୍କୁଟ ନା?
ନା, ଅଲଗା ଅଲଗା ଅଛି।
ମୁଁ ସେଇଟା ଖାଇନି।
କୋଉଟା?
ତମେ ଯୋଉଟା କହୁଛ।
ଏଇଟା ଦଉନା।
ନଉନ। ସେଟା ନଡ଼ିଆ।
କେଜାଣି କଣ ଭଲ ଲାଗୁଛି ତ।
ବିସ୍କୁଟ ଖାଇଲା ବେଳକୁ ଚାର ମିଠା ଅଂଶ ପଳଉଛି। ଏଇଟା ଭଲ ଲାଗୁଛି।
ଜାଣିବୁ କୋଉଠି କହନି, ସେପଟ ଦୋକାନରେ ଯୋଉ ବୁଢୀ ମାଉସୀ ଅଛି। କିନ୍ତୁ ଚା ଯୋଉଠି ଷ୍ଟଲଟା ସେପଟେ ନାହିଁ, ଟିକେ ଏପଟକୁ ଅଛି।
ଆଣିଲ ତ?
ହୁଁ।
ନଉନ ଫାଳେ ଖାଇଦିଅ, ଆଉ ଖାଅନା। ନିଅ ହେଇ। ଆଉ ତ କିଏ ଖାଇ।
One hour later.
ବୋଲୁନ ଦାଦା, ବୋଲୁନ।
कुछ नहीं बोलून।
ତ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ ହେଲା। ବହୁତ ସାରା ବୁଲାବୁଲି ଭଲ ମନ୍ଦ କରିକି କ'ଣ ବୁଲିଲୁ ଆକ୍ଚୁଆଲି ମେନଲି ଆଙ୍କର ଟିକେ ମନ ଦୁଃଖ ହେଲା। ବହୁତ ଇଚ୍ଛା ଥିଲା ଆଙ୍କର ସେ ଯେଉଁ ଲାଇଟ୍ ଶୋଟା ଦେଖିବା ପାଇଁ, ପାଖାପାଖି ଅଧଘଣ୍ଟେ 35 ମିନିଟ୍ର ଲାଇଟିଂ ଶୋ। ମାନେ ସେଇଟା କ'ଣ କି ସେ ଲାଇଟ୍ ଶୋଟାରେ କୋଣାର୍କର ପୁରା ଷ୍ଟୋରି ଫୋରି ଭଲ ମନ୍ଦ ସବୁ ବତାନ୍ତି। ହିନ୍ଦୀ ନା ଓଡ଼ିଆରେ ଚାଲେ କେଜାଣି, ହିନ୍ଦୀରେ ବୋଧେ। ଆଉ ସେଟା ମାନେ ସମସ୍ତେ ଦେଖିବା ପାଇଁ ନା ହିନ୍ଦୀରେ ଚାଲେ। ତ ସେଇଟାରେ ସେଇଟା ଗୋଟେ ଶୋ ହୁଏ। ତ ସେଇଟା ଆମେ ସେ ଟିକେଟ୍ କଟା ହୁଏ ସ୍ପେସିଫିକ୍ ତା ପାଇଁ ବୋଲି ଆମେ ଜାଣିନୁ। ଆମେ ଭାବିଲୁ ଛିଡ଼ା ହେଇକି ଦେଖିଦେବୁ ଆଉ।
ଆମେ ପୁଣି ଯେତେବେଳେ ଦେଢ ଘଣ୍ଟା ଅପେକ୍ଷା କରିସାରିଲୁ।
ଆମେ ଯେତେବେଳୁ ଦେଢ଼ ଘଣ୍ଟା ଯାଇ ସେଠି ଚେୟାର ପଡ଼ିଥାଏ, ବସିକି ଦେଖ ବସିଥିଲୁ ସେ ଜାଗାରେ। ଠିକ୍ ଟାଇମ୍ ହେଲା ବେଳକୁ ଜଣେ କହିଲେ, ଏଇଟା ପଇସା ଦେଇ ଟିକେଟ୍ କାଟିକି ଆସିବାକୁ ପଡ଼ୁଛି। ମୁଁ କହିଲି, ଆରେ ଟିକେଟ୍ କ'ଣ ପାଇଁ କାଟିବାକୁ ପଡ଼ୁଛି? ଆଉ ନା ନା, ଏଇଟା ଆ ଭିତରେ କେହି ଲୋକ ରହିବେନି, ଆଉ ଓନ୍ଲି ଯେଉଁମାନେ ଟିକେଟ୍ କାଟିଥିବେ, ଯେତିକିଟା ସିଟ୍ ଏଠି ଅଛି ସେଇମାନେ ହିଁ ଯିବେ। ଆଉ ତାଙ୍କ ଟିକେଟ୍ଟା ବି ଯେଉଁଠୁ ଆପଣ କାଟିକି ନେଇକି ଭିତରେ ଏଣ୍ଟ୍ରାନ୍ସ ଟିକେଟ୍ ଯାଇଥିବେ, ସେଇ ଜାଗାରେ ଏକ୍ଜାକ୍ଟ ପୁରା 6ଟା ନା 6:30 ଟାଇମ୍ରେ ଆପଣଙ୍କୁ ସେଠି ଟିକେଟ୍ ମିଳିବ। ବୁଝିପାରୁଛନ୍ତି ତ? ଯେଉଁଠୁ କୋଣାର୍କ ଭିତରେ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ନେଉଥିବେ, କାଟୁଥିବେ, ସେଇ ଜାଗାରେ 6ଟାରୁ 6:30 ଭିତରେ ଗଲେ ଆଉ ଥରେ ଆପଣଙ୍କୁ ଲାଇଟିଂ ଶୋ ପାଇଁ ଟିକେଟ୍ ମିଳିବ ଗୋଟା 50 ଟଙ୍କା। ଯେଉଁଟାକି ସେ ଜିନିଷଟା ଆମକୁ ଜଣା ନଥିଲା। ଆଙ୍କର ଟିକେ ମନ ଦୁଃଖ ହେଲା। ଆମେ ବସି ବସାଇ 7:30ରେ ରିଟର୍ନ କଲୁ। 7ଟା 7:30ରେ ଥିଲା ଶୋଟା, ଆମେ 7ଟା ବେଳୁ ସେଠୁ ରିଟର୍ନ କଲୁ ବସି ବସିକା। 6ଟାରୁ 7:30 ଯାଏଁ ବସିଥିଲୁ ଗୋଟେ ଘଣ୍ଟା।
8:10ରେ ଥିଲା ଆଜି। ଆଜି ସଣ୍ଡେ।
ସେକେଣ୍ଡ ଶୋ ସେଟା, ସେକେଣ୍ଡ ଶୋ।
ନା।
ସେକେଣ୍ଡ ଶୋ, ଦିଟା ଶୋ ଥିଲା।
ଶୋ 8:10ରେ।
ତ ଆଙ୍କର ଟିକେ ସେଇଥିଲାଗି ମନ ଦୁଃଖ ହେଲା, ଟିକେ ଦେଖିପାରିଲେ ନା। ଆଙ୍କର ଇଚ୍ଛା ଥିଲା ଟିକେ ସେଇଟା ଦେଖିଥାନ୍ତେ। ଆଉ ବାକି ଛାଡ଼ନ୍ତୁ, ଆମେ ନେକ୍ସଟ ଟାଇମ୍ ପୁଣି କେବେ ଯିବା। କିନ୍ତୁ ବୋଉ ଦେଖିନଥିଲେ କେବେ, ଦେଖିକି ଆସିଲେ ହେଲା। ଆଉ ବାକି ଇଏ ବି ତ ଯାଇଥିଲା, ସେମିତି କିଛି ଖାଇକି ଆସିନି। ଦେଖିନଥିଲୁ କେବେ? ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ ଗଲୁ। ଆଉ
ମୁଁ ବି ଜାଣିନଥିଲି ନା।
ତୋର ବି ଫାର୍ଷ୍ଟ ଟାଇମ୍ ପାଇଁ କୋଣାର୍କ। ହଁ, ହେଲା, ତମମାନଙ୍କୁ ତ ବୁଲେଇଦେଲି, ବଢ଼ିଆ। ଆଉ କ'ଣ? କିନ୍ତୁ ଖିଆ ପିଆ ସେମିତି କିଛି ହେଇନି। ଚା ବିସ୍କିଟ୍ ଟିକେ ଖାଇଛୁ। ଆଉ ଭାବିଥିଲୁ ପୁରୀ ଯିବୁ, ସେପଟେ ଭିତରେ ପଶିକି ଖିଆପିଆ କରି ଟିକେ ପଳେଇ ଆସିବୁ, କିନ୍ତୁ ହେଲାନି, କାହିଁକିନା ଜାମ୍ ଥିବ ବୋଲି ଆଉ ପଶିଲୁ ସେପଟେ। ସର୍ଟକଟ୍ରୁ ଭିତରେ ପଳେଇ ଆଉ କୋଉଠି ଗୋଟେ ରେଷ୍ଟୁରାଣ୍ଟରେ ପଶିଲୁ ମାନେ ଏଠି ଘଣ୍ଟାଟେ ବସିବାକୁ ପଡ଼ିବ।
3 ଘଣ୍ଟା ଚାଲିଯିବ।
ପଳେଇ ଆସିଲୁ ରୁମ୍କୁ। ଟାଇମ୍ ହେଇଗଲାଣି 9:30। ଏଇ ଝିଅ ହେରିକା ଯିବେ, ଟିକେ କ'ଣ ବନେଇଦେବେ, ଖାଇ ଖା ଦେଇକି ଟିକେ ରେଷ୍ଟ କରିଦେବା। କାଲି ସକାଳୁ ତାଙ୍କର ହେଉଛି ଡ୍ୟୁଟି, ମୁଁ ଯିବି ମୋର ଡ୍ୟୁଟି। ହେଲା, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।